ପିସିସି ପରିବର୍ତ୍ତନକୁ ନେଇ କଂଗ୍ରେସରେ ଘମାସାନ। ସଭାପତି ପରିବର୍ତ୍ତନ ସପକ୍ଷରେ ଯୁକ୍ତି ବାଢ଼ୁଥିବା ନେତାଙ୍କ ଉପରେ ଆଜି ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେପଟେ ପ୍ରଦୀପ ମାଝୀ କହିଛନ୍ତି, ରାଜ୍ୟ କଂଗ୍ରେସ ପାଇଁ ଏବେ ଜଣେ ଯୋଦ୍ଧାର ଆବଶ୍ୟକତା ଅଛି। ସେହିପରି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଦାୟିତ୍ୱ ନେବା ଆଗରୁ ଲକ୍ଷେ ଥର ଭାବିବି।
କଂଗ୍ରେସରେ ପୁଣି ନେତୃତ୍ୱ ପରିବର୍ତ୍ତନ କଳି। ଗୋଟିଏ ପଟେ ଟିମ୍ ପ୍ରସାଦ ଓ ଅନ୍ୟପଟେ ଟିମ୍ ନିରଞ୍ଜନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ଏ କଳି ତୁଟିବାର ନାଁ ନେଉନି। ପାଟି ଖୋଲିଥିବା ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ପରେ ବି ମୁହଁରେ ତାଲା ପଡୁନି। ନିରଞ୍ଜନଙ୍କ ସପକ୍ଷରେ ମୁହଁ ଖୋଲିଥିବା ନେତାଙ୍କୁ ଆଜି ଟାର୍ଗେଟ କରିଛନ୍ତି ଟିମ୍ ପ୍ରସାଦର କଥା କୁହା ନେତା ସୁର ରାଉତରାୟ।
ପରିବର୍ତ୍ତନ କିଛି ଆବଶ୍ୟକ ନାହିଁ। ପ୍ରସାଦର କ'ଣ ଦୋଷ? ବିରୋଧୀ ଦଳ ନେତା କ'ଣ କଲେ? ନିରଞ୍ଜନ ପଟ୍ଟନାୟକ କ'ଣ କଲେ? ଭକ୍ତ ଦାସ କ'ଣ କଲେ? ରଞ୍ଜିତ ବିଶ୍ୱାଳ କ'ଣ କଲେ? କିଏ ଜିତେଇକି ଆଣିଛନ୍ତି? କାହିଁକି ତମେ ବୋବଉଛ ମିଛରେ? ଆସୁନ, କେମିତି କଂଗ୍ରେସଟାକୁ ଏକାଠି କରିବା।
ପିସିସି ପରିବର୍ତ୍ତନ ନିଶ୍ଚୟ ହେବା କଥା। ଯିଏ ବି ତା ଉପରେ କମେଣ୍ଟ ମାରୁଛନ୍ତି, ଇମେଚ୍ୟୁର୍ଡ କମେଣ୍ଟ ମାରିବା କଥା ନୁହଁ। ପାର୍ଟିକୁଲାର ଯଦି ସୁର ରାଉତରାୟ କଥା କହିବେ, ତାହେଲେ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କମେଣ୍ଟ ମାରିଥାନ୍ତି। ଇଭିନ୍ ତ ଏମଏଲଏ ମାନଙ୍କୁ ସେ ଦୁଇ ପଇସାର ଏମଏଲଏ କହନ୍ତି।
ଏପଟେ ଏଆଇସିସି ସର୍ବଭାରତୀୟ ସ୍ତରରେ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ କରିଥିବାରୁ ସପ୍ତାହେ କିମ୍ବା 2 ସପ୍ତାହ ଭିତରେ ରାଜ୍ୟ କଂଗ୍ରେସର ଚିତ୍ର ବଦଳିପାରେ ବୋଲି ଅନୁମାନ କରାଯାଉଛି। ନୂଆ ମଙ୍ଗୁଆଳ ରେସ୍ରେ ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ଓ ପ୍ରଦୀପ ମାଝୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀଙ୍କ ବିଶ୍ୱାସ ଜିତିଥିବା ଅନ୍ୟ କୌଣସି ନେତା ବି ମଙ୍ଗୁଆଳ ହୋଇପାରନ୍ତି। ତେବେ ନିରଞ୍ଜନ ଓ ପ୍ରଦୀପ ଉଭୟ ପଦ ନେବାକୁ ଅନିଚ୍ଛୁକ।
ମୁଁ ତ ପାରିଲିନି ବୋଲି 2 ବର୍ଷ ପରେ ବଦଳେଇଲେ, ପୁଣି କାହିଁକି କରିବେ? ପୁଣି ନୂଆ ଲୋକ କ'ଣ ନାହାନ୍ତି ଦଳରେ?
ଏବେ କ'ଣ ଦେଲେ ଆପଣ ପ୍ରତ୍ୟାଖ୍ୟାନ କରିଦେବେ ଦାୟିତ୍ୱ?
କିଏ ଦେଲେ 100 ଥର ଭାବିବି, ତାପରେ ନେବି କି ନାହିଁ ଡିସାଇଡ଼୍ କରିବି।
ଆପଣ ଦାୟିତ୍ୱ
100 ଥର ଭାବି, ଲକ୍ଷେ ଥର ଭାବିବି।
ନା, ମୋର ପ୍ରକୃତରେ ମୋର ନିଜର ଇଚ୍ଛା ନାହିଁ। ତ ଗୋଟେ କ୍ରୁସେଡରର ଆବଶ୍ୟକତା ଅଛି ବର୍ତ୍ତମାନ ପରିସ୍ଥିତି। ପରଫର୍ମାନ୍ସ ବେସ୍ଡ ଲିଡରସିପ୍ ଉପରେ ଦାୟିତ୍ୱ ଦିଆଯିବା ଉଚିତ।
ସେମିତି ନେତା ବାଛିବେ ଆଉ?
ହଁ, ୟେସ୍, ମୁଁ ଭାବୁଛି ସେ ବାସ ଖୁବ୍ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ବୋଲି।
ପଞ୍ଚାୟତ ବିପର୍ଯ୍ୟୟ ପରେ ଦଳ ପରାଜୟର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ସମୀକ୍ଷା କରିନାହିଁ। ଖୋଦ୍ ସଭାପତି ନିଜକୁ ଦାୟୀ କରିଛନ୍ତି। ନୈତିକତା ଦେଖାଇ ପ୍ରଭାରୀ ପଦରୁ ଇସ୍ତଫା ଦେଇଥିଲେ ବି ତାହା ଗ୍ରହଣ ହୋଇନାହିଁ। ଏବେ ପ୍ରଶ୍ନ, ଅସଜଡ଼ା ରାଜ୍ୟ କଂଗ୍ରେସକୁ ସଜାଡ଼ିବା ପାଇଁ ହାଇକମାଣ୍ଡ କି ପଦକ୍ଷେପ ନେବେ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।